ଯେଉଁ ଫାୟାରିଂ ସେଣ୍ଟର ଅଛି 12,000 ପାଖର ସମୁଦ୍ରର ପ୍ରକୋପ ବଢ଼ି ଯାଉଛି। ସମୁଦ୍ର ପୁରା ଉପରେ ଚାନ୍ଦିପୁର ପାଖରେ ଛିଡ଼ା ହେଇଛି, 12,000 ପାଖରେ ପୁରା ସମୁଦ୍ର ଉପରେ ପାଣି ଚାଲିଛି। ପୁରା ସମୁଦ୍ରର ପାଣି ମାଡ଼ି ଆସୁଛି ପୁରା। ଜୁଆର ଦେଖନ୍ତୁ କେତେ ସ୍ପିଡରେ ଯାଉଛି। ଦେବେ, ବାଇଟ୍ ଦେବେ, କୁହନ୍ତୁ କ'ଣ ଦେଖୁଛନ୍ତି ଆପଣ ଏବେ?
କଣ ଏମିତିକା ତ ତାଣ୍ଡବ ନୃତ୍ୟ ହଉଛି, ମାନେ ଜୁଆର ତାର ଆସୁଛି, ପବନ ପ୍ରବଳ ବେଗରେ ମାଡ଼ି ଆସୁଛି। କଣ କରାଯିବ? ଚାରିଆଡ଼େ ବନ୍ୟାର ପଳେଇ ଆସୁଛି। ଲୋକମାନେ ସବୁ ବାହାରକୁ ପଳେଇ ଗଲେଣି, ଛେଳି ଗୋରୁ ସବୁ ପଳେଇ ଗଲେଣି, ନେଇକି ପଳେଇ ଗଲେଣି, କେହି କୁଆଡ଼େ ନାହାନ୍ତି।
କିନ୍ତୁ ଆପଣ ଜୀବନକୁ ପାଣି ଛଡ଼େଇ ଆପଣ ଡ୍ୟୁଟି ରଖିଛନ୍ତି।
ଆମେ ଡ୍ୟୁଟିରେ ଆଜ୍ଞା, ଜୀବନ ପାଣି ଛଡ଼େଇ।
ଆପଣ ଏବେ ଡ୍ୟୁଟିରେ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ଅମରେନ୍ଦ୍ର ନାୟକ ଆଜ୍ଞା।
ଆଜ୍ଞା, ଆପଣ କ'ଣ କୁହନ୍ତୁ?
କରୁଛୁ ଆଉ ସରକାରଙ୍କ ନିର୍ଦ୍ଦେଶରେ ଆଉ
ଆପଣ ବି ଡ୍ୟୁଟି ରଖିଛନ୍ତି? ଆହୁରି ପାଣି ବଢ଼ିବ?
ଡ୍ୟୁଟି ରଖିଛୁ। ପାଣି ତ ବଢ଼ିବ ବୋଲି ଜଣାଯାଉଛି ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ଏଠି ଆଇଟିଆଇରେ ମୁଁ ଡ୍ୟୁଟି କରୁଛି, ହୋମଗାର୍ଡ଼ରେ ଅଛି।
ଆଜ୍ଞା।
ତେଣୁ ଏତେ ବାତ୍ୟା ହେଇ ଏତେ ପାଣି ମାଡ଼ି ଆସିଲା ପରେ ବି ଆମେ ଶୋଇ ଠାକୁରି ଏଠି ରହିଛୁ, ଡ୍ୟୁଟି କରୁଛୁ।
ଆଚ୍ଛା, ଜୀବନକୁ ପାଣି ଛଡ଼େଇ ଡ୍ୟୁଟି ରଖିଛନ୍ତି।
ଆଜ୍ଞା। ତେଣୁ ସରକାରଙ୍କ କଥା ଆମେ ମାନିକି ଚଳିଛୁ।
ଆଚ୍ଛା, ବହୁତ ଧନ୍ୟବାଦ। ଆଜ୍ଞା।
ଚଳିକି ରହିଛୁ। ଖାଇବା ଦାଇବା ତ ସକାଳୁ ବି ଆସିନାହିଁ ଆମ ଏଇ କ୍ୟାମ୍ପରୁ, ଖାଇ ନାହିଁ, ପିଇ ନାହିଁ, ଆମେ ରହିଛୁ।
ଠିକ ଠିକ ଠିକ, ବାସ୍ ସାର୍। ଆଜ୍ଞା।
କଥା ମାନି ଆମେ।